ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, କ'ଣ ତା ନିର୍ଯାସ କ'ଣ ବାହାରିଲା?
ଦେଖନ୍ତୁ, ନିର୍ଯାସ ତ ସାଧାରଣ ଜନତା ନେବେ। 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ହିନ୍ଦୁ ୟାର ନିର୍ଯାସ ବିଷୟରେ କହିବେ। ଆମେ ବର୍ତ୍ତମାନ ଏଇ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଛି, ମନ୍ଦିର ଅସୁରକ୍ଷିତ ଅଛି ଏବଂ ଯେଉଁଥିରେ ASI କହିସାରିଛନ୍ତି ଯେ ୟା ଦ୍ୱାରା ଏ ଯେଉଁ ଖନନ ହେଉଛି, ୟା ଦ୍ୱାରା ମନ୍ଦିର ଉପରେ ପ୍ରଭାବ ପଡ଼ିପାରେ, ତ ତାକୁ ଆଧାର କରି ଆମେ ସୁପ୍ରିମକୋର୍ଟକୁ ଯିବୁ, ଏ କାମ ତୁରନ୍ତ ବନ୍ଦ ହେଉ ଏବଂ ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ଯିବୁ, ସଚେତନ କରିବୁ ଯେ ଆମର ମନ୍ଦିର ଆମର ଆସ୍ଥାର କେନ୍ଦ୍ର, ଆମର ପରିଚୟ ଆଜି ମାନେ ବିପଦରେ ଅଛି, ତାକୁ କେମିତି ସୁରକ୍ଷା କରାଯିବ। ଆମେ ସମସ୍ତେ ମିଶିକିରି, ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ଓଡ଼ିଆ ମିଶିକିରି ଏ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ କାମ କରିବୁ। ଏ ପ୍ରକାର
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ମିଶି କାମ କରିବା ପାଇଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛନ୍ତି ବା ବର୍ତ୍ତମାନ ଯେଉଁ ବିବୃତ୍ତି ଦେଇଛନ୍ତି, ତାକୁ ଆପଣ କୋଉଭଳି ଭାବରେ ବୁଝୁଛନ୍ତି?
ନା, ଇଏ ବିବୃତି ଆମେ ପ୍ରଥମରୁ ତ ମିଛ କହିଛନ୍ତି ସେ ନା ଯେ ଆମକୁ ପରମିସନ୍ ଅଛି। ଯଦି ବିବୃତି ଦେଉଛନ୍ତି ତାହେଲେ ମିଛ କାହିଁକି କହିଲେ? ତେଣୁ କୌଣସି ପ୍ରକାର ପରମିସନ୍ ନାହିଁ।
ଏବେ ବି କହୁଛନ୍ତି ନ୍ୟାସନାଲ ମନୁମେଣ୍ଟ ଅଥରିଟିର ପରମିସନ।
ଯଦି ଚାହିଁବେ ମୁଁ ଆପଣଙ୍କୁ NMAର ବି ଇଏ ଆପଣଙ୍କୁ ଦେଖେଇ ଦେଇପାରିବି। NMA କୌଣସି ପ୍ରକାର NOC ଦେଇନାହିଁ, କୌଣସି ପ୍ରକାର ପରମିସନ୍ ଦେଇନାହିଁ, କିଛି ବି ଦେଇନାହିଁ। କିନ୍ତୁ ଇଏ ଏକ ପ୍ରକାର ପ୍ରହସନ ଚାଲିଛି। ମୋର କଥା ହେଉଛି, ଇଏ ଅହଙ୍କାର କ'ଣ ପାଇଁ?
ଇଏ ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, କ'ଣ କହିବା, ଇଏ ତ ମାନେ ଦୁଃଖର ବିଷୟ। ଆମର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନ ଜାଣିଛନ୍ତି, କ'ଣ କରୁଛନ୍ତି କିଏ ଜାଣିଛି? ନା ଆପଣ ଜାଣିଛନ୍ତି ନା ଆମେ ଜାଣୁଛୁ, କେହି ଜାଣୁନାହାନ୍ତି।
ନାଇଁ, ମାନେ ଗତକାଲି ଗବେଷକ ଅନିଲ ଧୀର ଯେଉଁ ବିବୃତ୍ତି ଦେଇଛନ୍ତି ଯେ ବାବଦରେ ଯଦି 10 ମିନିଟ୍ ତାଙ୍କୁ ସମୟ ଦିଆଯିବ, ହୁଏତ ତାପରେ କୌଣସି ବିଚାର ମାନେ ହୁଏତ ଅଲଗା ହେଇପାରେ।
ଆଜ୍ଞା,
ଏ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ କୌଣସି ବି ଏକ୍ସପର୍ଟ ଲୋକଙ୍କୁ ସାଙ୍ଗରେ ନ ନେଇକରି ସେ ଯେଉଁ ପ୍ରକାର କାମ କରୁଛନ୍ତି, ନିଶ୍ଚିତ ଭାବରେ ଦୁଃଖଦାୟକ। ତେଣୁ ମନ୍ଦିରର ସୁରକ୍ଷା ପାଇଁ।